Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଟି, ଯେଉଁଠି ଆମେ ଆଲୋଚନା କରିବା ରାଜ୍ୟ ସରକାରଙ୍କୁ ହୋଲି ଭେଟିବା ବଡ଼ ଘୋଷଣା, ଯେଉଁଠି କର୍ମଚାରୀଙ୍କ ଦରମାରେ 25% ବୃଦ୍ଧି। ଏଠି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆମେ ସେ ବିଷୟରେ ଆଜି ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ଏଠି ଦେଖନ୍ତୁ, ବଢ଼ିଲା ଅସ୍ଥାୟୀ କର୍ମଚାରୀଙ୍କ ପାରିଶ୍ରମିକ। ଯେଉଁ ଦରମା ଅଛି ବା ସାଲାରୀ ଅଛି, ଅସ୍ଥାୟୀ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ଦରମାରେ ବୃଦ୍ଧି। ତ ଏଠି ଦେଖିବା, ରାଜ୍ୟ ସରକାରଙ୍କ ପକ୍ଷରୁ ଅସ୍ଥାୟୀ କର୍ମଚାରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି, ତ ଆପଣ ଜାଣିଥିବେ, ଯେଉଁ ଅସ୍ଥାୟୀ କର୍ମଚାରୀ ଅଛନ୍ତି ସେମାନଙ୍କ ପକ୍ଷରୁ ତ ତାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସେମାନଙ୍କ ଯେଉଁ ପାରିଶ୍ରମିକ ବା ଦରମାରେ ବୃଦ୍ଧି କରିଛନ୍ତି ବା ସାଲାରୀରେ ବୃଦ୍ଧି କରିଛନ୍ତି। ଏ ସଂକ୍ରାନ୍ତରେ ଅର୍ଥ ବିଭାଗ ପକ୍ଷରୁ ଏକ ସଂକଳ୍ପ ବା ରେଜଲ୍ୟୁସନ୍ ଜାରି ହୋଇଛି, ଯେଉଁଥିରେ କି ଏଥିରେ ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର ଦର୍ଶାଇଛନ୍ତି ଯେ ଅର୍ଥ ବିଭାଗର 2012 ସଂକଳ୍ପର ସଂଶୋଧନ 2018ରେ ହୋଇଥିଲା ଏବଂ ଅସ୍ଥାୟୀ କର୍ମଚାରୀଙ୍କ ପକ୍ଷରୁ ଦରମା ବୃଦ୍ଧି ପାଇଁ ହୋଇଆସୁଥିବା ଦାବିକୁ ସରକାର ଯତ୍ନର ସହ ବିଚାର କରି ସେମାନଙ୍କ ଯେଉଁ ମାସିକ ପାରିଶ୍ରମିକ ମୂଳ ଦରମାର ପ୍ରାୟ ପାଖାପାଖି 25% ବୃଦ୍ଧି କରାଯାଇଛି। ଅର୍ଥାତ୍ ଜଣେ କର୍ମଚାରୀ ଯଦି 10,000 ମାସିକ ପାରିଶ୍ରମିକ ପାଉଥିବେ ତାଙ୍କ ମୂଳ ଦରମା, ତାହେଲେ ସେମାନଙ୍କର 25%, ଏଥିରେ 25% ବୃଦ୍ଧି ପାଇବ, ଯେଉଁଟାକି ରାଜ୍ୟ ସରକାର ଅର୍ଥ ବିଭାଗ ପକ୍ଷରୁ ରେଜଲ୍ୟୁସନ୍ ଜାରି ହେଇଛି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଅସ୍ଥାୟୀ କର୍ମଚାରୀ ତାଙ୍କ ପ୍ରଥମ ବର୍ଷରେ ମାସିକ ପାଖାପାଖି 8070 ଟଙ୍କା ପାରିଶ୍ରମିକ ପାଉଥିଲେ ବା ଦରମା ପାଉଥିଲେ। ଏବେ ସେମାନେ 10,000 ଟଙ୍କା ମାସିକ, 10,090 ଟଙ୍କା ମାସିକ ପାରିଶ୍ରମିକ ପାଇବେ। ଦ୍ୱିତୀୟ ବର୍ଷର କର୍ମଚାରୀଙ୍କ ପାରିଶ୍ରମିକ 8480 ଟଙ୍କାରୁ 10,600 ଟଙ୍କାକୁ ବୃଦ୍ଧି କରାଯାଇଛି। ସେମିତି ତୃତୀୟ ବର୍ଷ ଲାଗି 11,140 ଟଙ୍କା ଏବଂ ଚତୁର୍ଥ ବର୍ଷ ପାଇଁ 11,700 ଟଙ୍କା, ପଞ୍ଚମ ବର୍ଷ ନିମନ୍ତେ 12,290 ଟଙ୍କା ଧାର୍ଯ୍ୟ କରାଯାଇଛି। ତ 23 ବର୍ଷର ଚାକିରିଆଙ୍କ ନିମନ୍ତେ 29,710 ଟଙ୍କା ପାରିଶ୍ରମିକ ସ୍ଥିର କରାଯାଇଛି, ଯେଉଁଟାକି ରାଜ୍ୟ ସରକାରଙ୍କ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏବଂ ରାଜ୍ୟ ସରକାର ଯେଉଁ ଅସ୍ଥାୟୀ କର୍ମଚାରୀ ଅଛନ୍ତି, ରାଜ୍ୟ ସରକାର ବିଭିନ୍ନ ସରକାରଙ୍କର ବିଭିନ୍ନ ଯେଉଁ ବିଭାଗରେ ଯେଉଁ ଅସ୍ଥାୟୀ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାରିଶ୍ରମିକରେ ସରକାର ବୃଦ୍ଧି କରିଛନ୍ତି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା। ତ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଖବରଟି ଆପଣଙ୍କୁ କେମିତି ଲାଗିଲା, ଦୟାକରି ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।